ବ୍ୟାଙ୍କ ଲୁଟିବା ଉଦ୍ୟମ ବିଫଳ, ସାଇରନ ଶୁଣି ଚମ୍ପଟ ମାରିଲେ ଦୁର୍ବୁତ୍ତ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଜରଡ଼ ମୁଖ୍ୟ ରାସ୍ତାରେ ଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ ଗତକାଲି ରାତିରେ ଚୋରି ଉଦ୍ୟମ ବିଫଳ ହୋଇଛି। ବ୍ୟାଙ୍କ ଲୁଟିବାକୁ ଆସିଥିବା ଦୁର୍ବୃତ୍ତମାନେ ଲକର ପାଖରେ ପହଞ୍ଚିବା ପରେ ବ୍ୟାଙ୍କ ସାଇରନ ବାଜିବାରୁ ପୋଲିସ ଆସିବା ସନ୍ଦେହରେ ଚମ୍ପଟ ମାରିଥିବା ଅନୁମାନ କରାଯାଉଛି। ଖବର ପାଇ କବି ସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବ୍ୟାଙ୍କ ମ୍ୟାନେଜରଙ୍କୁ ଡକାଇ ଚାଲିଛି ଅନୁସନ୍ଧାନ। ଜରଡ଼ ଗ୍ରାମ ମୁଖ୍ୟ ରାସ୍ତାରେ ଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ବିଳମ୍ବିତ ରାତିରେ ମୁଖ୍ୟ ଫାଟକ ତାଲା ଭାଙ୍ଗି, ସିସି କ୍ୟାମେରା ଭାଙ୍ଗି ବ୍ୟାଙ୍କରେ ପଶିବା ପରେ ଶାବଳ ଦ୍ୱାରା କବାଟ ଗ୍ରିଲ୍ ଭାଙ୍ଗି ଲକର ପାଖରେ ପହଞ୍ଚିଥିଲେ ଦୁର୍ବୁତ୍ତ। କିନ୍ତୁ କିଛି ଚୋରି ହୋଇନଥିବା ବେଳେ ଚୋରି ଉଦ୍ୟମ କରି ବିଫଳ ହୋଇଥିବା ପୋଲିସ ଓ ମ୍ୟାନେଜରଙ୍କ ଉପସ୍ଥିତିରେ ପ୍ରାଥମିକ ଅନୁସନ୍ଧାନରୁ ସୂଚନା ମିଳିଛି। ଘଟଣାସ୍ଥଳରୁ ଦୁଇଟି ଶାବଳ ଜବତ କରି ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। କବି ସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।